ଦିନିକିଆ ସିରିଜ ହାରିଲା ଭାରତ। ଟି-୨୦ ସିରିଜର ବଦଲା ନେଇଛି ନ୍ୟୁଜିଲାଣ୍ଡ। ଶେଷ ମ୍ୟାଚରେ ଭାରତକୁ ୫ୱିକେଟରେ ହରାଇ ଦିନିକିଆ ସିରିଜ ମୂଳପୋଛ କରିଛି ନ୍ୟୁଜିଲାଣ୍ଡ। ଭାରତ ଟି-୨୦ରେ ୫ଟିରୁ ୫ଟି ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଦିନିକିଆରେ ୩ଟିରୁ ୩ଟି ବିଜୟ ହୋଇ ବଦଲା ନେଇଛି। ଆଜିର ମ୍ୟାଚରେ ନ୍ୟୁଜିଲାଣ୍ଡ ଟସ୍ ଜିଣି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଉ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳର ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ 40 ରନ୍ ସଂଗ୍ରହ କରିଥିଲେ। ସାଥୀ ଖେଳାଳି ମୟଙ୍କ ଅଗ୍ରୱାଲ ତାଙ୍କୁ ସାଥ ଦେଇନଥିଲେ। ସେପଟେ ବିରାଟ କୋହଲି ମଧ୍ୟ ଦଳକୁ ସାଥ ଦେଇନଥିଲେ। କିନ୍ତୁ ଶେଷରେ ଲୋକେଶ ରାହୁଲଙ୍କ ଆକର୍ଷଣୀୟ ଶତକ ବଳରେ ଦଳ ନିର୍ଦ୍ଧାରିତ 50 ଓଭର ମଧ୍ୟରେ 7 ୱିକେଟ ହରାଇ 296 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ 297 ରନ୍ର ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ଅତି ସହଜରେ ପାର କରିଦେଇଥିଲା। ଆଉ ୫ ୱିକେଟ ବିନିମୟ ବଳରେ ନ୍ୟୁଜିଲାଣ୍ଡ ଭାରତକୁ ଧୂଳି ଚଟାଇଛି। ସେପଟେ ଦିନିକିଆ ସିରିଜ ଅକ୍ତିଆର କରିବା ପରେ ନ୍ୟୁଜିଲାଣ୍ଡର ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସୁକତା। Bureau report, News 7 Odisha.